ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଗୋଟେ ସୁନ୍ଦର ଫେସ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସବୁଦିନ ପରି ଆଜି ବି ଜିନା ମୋର ଠାକୁର ପୂଜାଟି ଆରମ୍ଭ କରିଦେଇଥିଲା। ମୁଁ ଠାକୁର ବାସନ ଧୁଆଧୁଇ କରିଦେଲେ ଆଉ ସିଏ ପୂଜା ଠାକୁରଙ୍କ ସବୁ ମାନେ ଠାକୁରଙ୍କ ଫଟୋ ସବୁ ପୋଛାପୋଛି କରି ଭଲ ଇଏ କରି ସିଏ ପୂଜା କରିଦିଏ। ମୁଁ ମୋର କେବଳ କାମ ହେଉଛି ତୁଳସୀ ଗଛରେ ପାଣି ଦିଏ ଆଉ ମହାପ୍ରଭୁଙ୍କୁ ପାଣି ଟିକେ ଟିକେ ସେତିକି, ସୂର୍ଯ୍ୟ ଦେବତାଙ୍କୁ ତ ସିଏ ତା'ର କରିଦିଏ। ସବୁବେଳେ ତ କରେନି, କେତେବେଳେ ମନ ହେଲେ ମୋର ଯଦି ଟିକେ ଡେରି ହେଲା ସେ କରିଦିଏ। ତା ଭିତରେ ସିଏ ଖାଇ ପିଇକିରି ପଳେଇ ଯାଇଥିଲେ। ତାପରେ ମୁଁ କପଡ଼ା ଶୁଖେଇଥିଲି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ଗୋଟେ ପ୍ରକାର ଭଲରେ ଅଛି। ବର୍ଷା କେତେ ଜୋର ପକେଇଲାଣି। ମୁଁ ରୋଷେଇବାସ ସାରିକିରି ଜଷ୍ଟ ବାହାରିଛି, ଟିକେ ବାହାରକୁ ଯିବି, କାମ ଥିଲା। କିନ୍ତୁ ବର୍ଷା ପକେଇଲାଣି କେତେ ଜୋରେ, ଅପେକ୍ଷା କରିବାକୁ ପଡ଼ିବ। ବର୍ଷା ଛାଡ଼ିଲେ ଯାଇ ଯିବାକୁ ପଡ଼ିବ। ତ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ଜୋରେ ଗ୍ଲାସ୍ ଦେହରେ ପାଣି ପଡ଼ୁଛି। ତ ମେଘ ଘଡ଼ଘଡ଼ି ବହୁତ ଜୋରେ ମାରିଲାଣି, ତ ଟିକେ ଅପେକ୍ଷା କରିବା, ବର୍ଷା ଛାଡ଼ିଲେ ମୁଁ ମୋ କାମରେ ଯିବି। ତ ସାଙ୍ଗମାନେ, ଭିଡ଼ିଓଟିରେ ବନି ରହିବେ। ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜି ତ ରୋଷେଇବାସ ଅଲରେଡ଼ି ସରିଲାଣି, ଆଉ ଭିଡ଼ିଓଟା ଟିକେ ଏଡ଼ିଟିଂ କରି ଛାଡ଼ିବା ଆଉ କପଡ଼ା ପତ୍ର ଟିକେ ଫୋଲ୍ଡ କରିବା। କାଲିର କପଡ଼ା ସବୁ ପଡ଼ିଛି, ତାକୁ ସବୁ ଫୋଲ୍ଡ କରିବା ଆଉ ଦେଖିବା, ବର୍ଷା ଛାଡ଼ିଲେ ଯିବା। ଆଉ ସାଙ୍ଗମାନେ, ରଖୁଛି। ଦେଖୁଛି କ'ଣ ହେଉଛି ଆଉ କେତେ ଦୂର ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗରେ କଣ୍ଟିନ୍ୟୁ କରିପାରୁଛି କି ନାହିଁ। ରୋଷେଇ ସାରି ମୋତେ ଟିକେ ଜଲ୍ଦି ଯିବାର ଥିଲା। ବର୍ଷା ଦେଖୁନାହାନ୍ତି କେତେ ଜୋରେ ହେଇଛି, ସେ ଜାଗାରେ ପାଣି ପୁରା ଜମାଟ ବାନ୍ଧିଛି। ଆଦି ତାର ଆସିଲା, ଆଦିକି ନେଇକିରି ଆସିଲି। ତାପରେ ମୁଁ ଖାଇବାକୁ ବସିଗଲି, ଆଦି ମଧ୍ୟ ଖାଇବାକୁ ବସିଗଲା। ମୋର ଟିକେ ଦଳାଦଳି କାକୁଡ଼ି ସାଲାଡ଼, ଆଦିର ଖାଲି କାକୁଡ଼ି, ଦଳାଦଳି ସେ ଖାଇବନି। ଆଳୁ ଭଜା ଭାତ, ଆଳୁ ଭଜା ଭାତ ଡାଲି। ଆଳୁ ଭଜା ବୋଲିକିରି ମାନେ ମୁଁ ମିକ୍ସ କରି ଭାଜିଛି, କିନ୍ତୁ ସେ ଖାଇବନି ବିନ୍ସ, ସେଥିପାଇଁ ଖାଲି କେବଳ ଆଳୁ ଭଜା ଖାଇଲା। ତ ଏଇଠି ମା ପୁଅ ଖାଇସାରିଲୁ। ଆଉ ଜିନୁକୁ ମୁଁ ଯେତେବେଳେ 5:30 ନେଇକିରି ଆସିଲି, ସେ କହିଲା, ମାମା, ମୁଁ ଦହି ଗୁପଚୁପ ଖାଇବି। ତା ପାଇଁ ଟିକେ ଦହି ଗୁପଚୁପ ଆଣିଲି, ମୁଁ ମଧ୍ୟ ସେଥିରୁ ଟିକେ ଟେଷ୍ଟ କଲି। ସିଏ ଖାଇଲା ଏଠି ବସିକିରି ଦହି ଗୁପଚୁପ। ତାପରେ ମୁଁ କ'ଣ କଲି, ଟିକେ ସବୁ କାମ ତ ସରିଯାଇଥିଲା, ମୁଁ ଯେଉଁ କହିଲି ଟିକେ ଛାତକୁ ଯିବି, ଟିକେ ଚାଲି ବୁଲିକିରି ଆସିବି। ଦେଖିଲା ବେଳକୁ ମୋ ଗଛରେ ନା ବହୁତ କଢ଼ ଦେଇଛି। ଏ ଦିନେ ଦିନେ କାଲିକି ଦୁଇ ତିନିଟା ଫୁଲ ଫୁଟିବ ଆଉ ତାପରେ ତା ପରଦିନକୁ ହିଁ ଫୁଟିବ। ଦେଖିଲେ ନା ବହୁତ ବଢ଼ିଆ ଲାଗିଲା। ତେଣୁ ମୁଁ ବି ସଫାସଫି ସବୁ କରିଦେଇଛି, କେବଳ ଶିଉଳି ଟିକେ ଟିକେ ଅଛି। ଆଉ ସନ୍ଧ୍ୟା ବେଳକୁ ମୋତେ ଦାଦି କହିଲା, ମାମା, ଇପି କର। ଦୁଇ ଜଣଙ୍କ ପାଇଁ ଇପି ଟିକେ କରିଦେଲି। ଜିନୁ ତାର ଖାଇ ପଢ଼ିଲା, ଇଏ ବସି ଯାଇଛି ମୁଁ ଟିଭି ଦେଖାରେ। ରଖୁଛି ସାଙ୍ଗମାନେ, ମୋ ପାଇଁ ଚା ଟିକେ ବସେଇ ନେଇଛି। ଜୟ ଜଗନ୍ନାଥ।